ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କାହାର ପାଳି ତା ଉପରେ ନଜର। ଗତକାଲି 12 ଘଣ୍ଟା ଧରି ଜେରା ପରେ ଇଡି କାର୍ଯ୍ୟାଳୟରୁ ମୁକୁଳିଥିଲେ ଖଗେଶ୍ୱର ସହଯୋଗୀ ଅବିନାଶ ପ୍ରିୟଦର୍ଶୀ ଓରଫ ଚନ୍ଦନ। ଅର୍ଚ୍ଚନା ଓ ଖଗେଶ୍ୱର ସହିତ ଅର୍ଥ କାରବାର ଲିଙ୍କରେ ତାଙ୍କୁ ଜେରା କରାଯାଇଥିଲା। ଅର୍ଚ୍ଚନାଙ୍କ ସହିତ ହୋଇଥିବା ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ ପରେ ଚନ୍ଦନକୁ ସମନ କରିଥିଲା ଇଡି। ଏହି ମାମଲାରେ ଇଡି କରିଥିବା 15 ଜଣିଆ ତାଲିକାରୁ ଚନ୍ଦନ ଷଷ୍ଠ ବ୍ୟକ୍ତି ଭାବରେ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ସେପଟେ ଭୁବନେଶ୍ୱର ନୂଆପଲ୍ଲୀ ଥାନାରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ କରିଥିବା 3 କୋଟି ଟଙ୍କାର ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କୁ ଲାଗିଛି ଝଟକା। ଜେଏମ୍ଏଫ୍ସି କୋର୍ଟ ଅର୍ଚ୍ଚନାଙ୍କ ବେଲ୍ ଆବେଦନକୁ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜଣଙ୍କ ପରେ ଜଣେ ଚର୍ଚ୍ଚିତ ଲୋକଙ୍କୁ ଡାକି ଜେରା କରୁଛି ଇଡି, ତାଙ୍କଠାରୁ ଅନେକ ତଥ୍ୟ ଆଦାୟ କରାଯାଉଛି ଟଙ୍କା ନେଣଦେଣକୁ ନେଇ। ଆଜି କାହାର ପାଳି ପଡ଼ିପାରେ, କ'ଣ ଚର୍ଚ୍ଚା ହେଉଛି? କାରଣ କାଲି ଖଗେଶ୍ୱରଙ୍କର ସହଯୋଗୀ ଚନ୍ଦନକୁ ଡାକି ମଧ୍ୟ ଜେରା କରାଯାଇଥିଲା।
ହନି ଟ୍ରାପ୍ ଗାର୍ଲ ପୁଣି ଶ୍ରଦ୍ଧାଞ୍ଜଳି ଆଜି ଇଡିରେ ହାଜର ହେବାର ସମ୍ଭାବନା ରହିଛି, ଯାହା ସୂଚନା ମିଳୁଛି। ଶ୍ରଦ୍ଧାଞ୍ଜଳି ତୃତୀୟ ଥର ପାଇଁ ଇଡିରେ ହାଜର ହେବେ। ପୂର୍ବରୁ ଦୁଇଥର ମାରାଥନ ଜେରା ହେଇକି ଯାଇଛନ୍ତି। ଆପଣ ଜାଣିଛନ୍ତି, ଇଏ ବହୁ ଚର୍ଚ୍ଚିତ ହନି ଟ୍ରାପ୍ କୁଇନ୍ ଯିଏ ଅର୍ଚ୍ଚନା ନାଗ ଦମ୍ପତି ଗିରଫ ହୋଇକି ଜେଲରେ ଅଛନ୍ତି। ତାଙ୍କର ଯିଏ ସିଧାସଳଖ ସମ୍ପୃକ୍ତ ଥିଲେ ଶ୍ରଦ୍ଧାଞ୍ଜଳି, ସିଏ ଆସିକି ଇଡିରେ ହାଜର ହେବେ। ଗତକାଲି ଜାଣିଥିବେ, ଅଭିଳାଷ ପ୍ରିୟଦର୍ଶୀ ଓରଫ ଚନ୍ଦନ ମାରାଥନ ଜେରା ହେଇଛନ୍ତି। ପାଖାପାଖି ପ୍ରାୟ 12 ଘଣ୍ଟାର ଜେରା ହେବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଇଡି ଅଫିସରୁ ବାହାରିକି ଯାଇଛନ୍ତି। ସିଏ ହେଉଛନ୍ତି ଖଗେଶ୍ୱର ପାତ୍ରଙ୍କର ସହଯୋଗୀ ବା ବିଜନେସ୍ ପାର୍ଟନର ବୋଲି କୁହାଯାଉଛି। ଇଡି ତାଙ୍କଠାରୁ ମଧ୍ୟ କିଛି ସୁରାଗ ପାଇଛି। ଖଗେଶ୍ୱର ପାତ୍ର ଏବଂ ଏଇ ଯେଉଁ ଚନ୍ଦନ ଯିଏ ଅଭିଳାଷ ପ୍ରିୟଦର୍ଶୀ, ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁ କାରଣରୁ ହେଇଛି ଏବଂ ନାଗ ଦମ୍ପତିଙ୍କ ସହିତ ତାଙ୍କର ସମ୍ପୃକ୍ତି କ'ଣ, ତାହା ପ୍ରମାଣ ମିଳିବ ଆଗାମୀ ଦିନରେ। କିନ୍ତୁ ଏପଟେ ଗତକାଲି ଯଦି ଦେଖିବା, ଯେଉଁଟାକି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଯେଉଁ ନୟାପଲ୍ଲୀ ଥାନାରେ ଯେଉଁ କେସ୍ଟି ଦେଇଥିଲେ ଏବଂ ସେଇ କେସ୍ରେ ଅର୍ଚ୍ଚନା ନାଗ ଯେଉଁ ଗିରଫ ହେଇଥିଲେ, ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଅର୍ଚ୍ଚନା ନାଗକୁ କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କଲେ ନାହିଁ ଏବଂ ସେ ଜେଲରେ ରହିବେ। ଏପଟେ ପୁଣି ଇଡି ତରଫରୁ ତାଙ୍କୁ ଯେଉଁ ଇଡି କେସ୍ଟି କରିଛି ନାଗ ଦମ୍ପତିଙ୍କ ବିରୁଦ୍ଧରେ, ସେ କୋର୍ଟରେ ଅଛନ୍ତି।
ମାମଲାରେ ନିରଞ୍ଜନ, ଯେଉଁ ଜାମିନ ଆବେଦନ କରାଯାଇଥିଲା ଅର୍ଚ୍ଚନାଙ୍କ ତରଫରୁ, ତାହା ଖାରଜ ହୋଇଛି, ହେଉଛି ବଡ଼ କଥା। ଏବଂ ଜଣଙ୍କ ପରେ ଜଣେ ଚର୍ଚ୍ଚିତ ଲୋକଙ୍କୁ ଡାକି ଇଡି ଏପଟେ ଘନ ଘନ ଜେରା କରୁଛି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।